ପେଜ୍ ମେକରରେ ଗୋଟେ ଇମେଜକୁ ରାଉଣ୍ଡ ସେପ୍ ଭିତରେ କେମିତି କ'ଣ ରଖିବା, ଫଟୋସପ୍ରେ ଗୋଟେ ଇମେଜକୁ ରାଉଣ୍ଡ ସେପ୍ ଭିତରେ କେମିତି ରଖିବା ଏବଂ କୋରେଲ୍ ଡ୍ରରେ ଗୋଟେ ଇମେଜକୁ ଆମେ ରାଉଣ୍ଡ ସେପ୍ ଭିତରେ କେମିତି କ'ଣ ରଖିବା, ଆଜିର ଭିଡ଼ିଓରେ ମୁଁ କହିଦେବି। ତିନିଟା ଜିନିଷ ଆମେ ଶିଖିବା, ଗୋଟେ ପେଜ୍ ମେକର, ଗୋଟେ ଫଟୋସପ୍, ଗୋଟେ କୋରେଲ୍ ଡ୍ର। ଗ୍ରାଫିକ୍ ଡିଜାଇନ୍ ଯେଉଁମାନେ ଶିଖୁଛନ୍ତି, ସେମାନେ ଫଟୋସପ୍ ଶିଖନ୍ତୁ, ପେଜ୍ ମେକର ଶିଖନ୍ତୁ ଏବଂ କୋରେଲ୍ ଡ୍ର ମଧ୍ୟ ଶିଖନ୍ତୁ। ଏ ତିନିଟାକ ଶିଖିଲେ ଆପଣ ଗୋଟେ ପ୍ରଫେସନାଲ୍ ଗ୍ରାଫିକ୍ ଡିଜାଇନର ହେଇପାରିବେ। ପ୍ରଥମେ ମୁଁ ଏଠି ପେଜ୍ ମେକର ଖୋଲୁଛି। ପେଜ୍ ମେକର ଖୋଲିଲା ପରେ ମୁଁ ଏଠି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଠି ନ୍ୟୁରେ କ୍ଲିକ୍ କରୁଛି। ଏଠି ଗୋଟେ A4 size ମୁଁ ନେଉଛି। ତାପରେ ଏଠି ଓକେରେ କ୍ଲିକ୍ କରିଦେଉଛି। ଗୋଟେ ନୂଆ ଫାଇଲ୍ କ୍ରିଏଟ୍ ହେଇଗଲା। ତାପରେ ମୁଁ ଏଠି କ'ଣ କରିବି ନା, ଏଇ ସେପ୍ଟାକୁ ମୁଁ ଏଠି କ୍ରିଏଟ୍ କରିବି। ତ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମୁଁ ଏମିତି ଗୋଟେ ସେପ୍ ପକେଇଲି। ୟାକୁ ଯଦି ମୋଟା କରିବା ପାଇଁ ଚାହିଁବି, ତେବେ ଏଠି ଏଲିମେଣ୍ଟରେ କ୍ଲିକ୍ କରୁଛି, ଷ୍ଟ୍ରୋକ୍ରେ କ୍ଲିକ୍ କରୁଛି, ଏଠି 2ରେ କ୍ଲିକ୍ କରୁଛି, ଏଇଟା ମୋଟା ହେଇଗଲା। ତାକୁ ଯଦି କଲର୍ କରିବା ପାଇଁ ଚାହିଁବି, ତେବେ କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି, ଏଇ ଜାଗାରେ କ୍ଲିକ୍ କରୁଛି, ଏଇ ଜାଗାରେ କ୍ଲିକ୍ କରୁଛି, ରେଡ୍ କଲର୍ ହେଇଗଲା। ମୁଁ ଯଦି ଆଉ ଟିକେ ଚାହିଁବି ମୋଟା କରିବା ପାଇଁ, ଏଲିମେଣ୍ଟରେ କ୍ଲିକ୍ କରୁଛି, ଷ୍ଟ୍ରୋକ୍ରେ କ୍ଲିକ୍ କରୁଛି, 4ରେ କ୍ଲିକ୍ କରୁଛି, ଆଉ ଟିକେ ମୋଟା ହେଇଗଲା। ତ ଏବେ ଆମର କାମ କ'ଣ ହେଲା ନା, ଇମେଜକୁ ଆଣିକିରି ପକାଇବା। ଇମେଜକୁ ଆଣିବା ପାଇଁ ଆପଣ କ'ଣ କରିବେ ନା, ପ୍ଲେସ୍ କରିବେ, ଫାଇଲ୍କୁ ଯିବେ, ପ୍ଲେସ୍ରେ କ୍ଲିକ୍ କରିବେ ବା ଏହାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଡି। ଠିକ୍ ଅଛି, କଣ୍ଟ୍ରୋଲ ଡି। ତ ଏଇଠି ଆପଣଙ୍କର ଯେଉଁ ଜାଗାରେ ଇମେଜ୍ ଥିବ, ଆପଣ ସେଇଟାକୁ ଆଣିକିରି ଏଇଠି ସିଲେକ୍ଟ କରିବେ, ଏଠି ଓପନ୍ରେ କ୍ଲିକ୍ କରିବେ। କିମ୍ବା ଆଉ ଗୋଟେ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିଦେଉଛି। ତ ଏଇ ଜାଗାରେ ମୁଁ ଯଦି ଇମେଜଟା ରଖିଥିବି, ସପୋଜ୍ ଡି ଡ୍ରାଇଭ୍ କିମ୍ବା ଇ ଡ୍ରାଇଭ୍ କିମ୍ବା ଏଫ୍ ଡ୍ରାଇଭ୍ କିମ୍ବା ଡେସ୍କଟପ୍ରେ ଯେଉଁଠି ଆପଣଙ୍କର ଥିବ, ଏଇଟା କ'ଣ କରିବେ ନା, ଗୋଟେ ଇମେଜକୁ ଟାଣିଦେବେ। ଠିକ୍ ଅଛି, ଏଇଠି ଗୋଟେ ଇମେଜକୁ ଟାଣିକିରି ଏଇଠି ପକାଇବେ। ଦେଖନ୍ତୁ, ତ ଏଇଟା ଦେଖେଇଲା କ'ଣ ନା, "Can not import dropped file, file contains invalid data." ଏହାର ଅର୍ଥ ହେଉଛି ଏଇଟା ହେଉଛି ଗୋଟେ ଜେପିଜି ଫାଇଲ୍। ଜେପିଜି ଫାଇଲ୍ଟା ଡାଇରେକ୍ଟ ପେଜ୍ ମେକରକୁ ଆସିବ ନାହିଁ। ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଗୋଟେ ପିଏନ୍ଜି ଫାଇଲ୍ ଆଣିବା ପାଇଁ ପଡ଼ିବ। ଯେକୌଣସି ପିଏନ୍ଜି ଫାଇଲ୍ ଯଦି ଆମେ ଆଣୁଛେ ପେଜ୍ ମେକରକୁ, ତାହେଲେ ସେ ଇମେଜଟା ପେଜ୍ ମେକରକୁ ଆସିବ। ଠିକ୍ ଅଛି, ତ ଏଇଠି ମୁଁ କ୍ଲିକ୍ କରୁଛି, ଆଉ ଗୋଟେ ପିଏନ୍ଜି ଫାଇଲ୍ ମୁଁ ଏଠି ସେଭ୍ କରିଛି। ତ ଏଇଟା ଦେଖନ୍ତୁ, ମୁଁ ଏଇଟା ମୁଁ ଯେତେବେଳେ ମାଉସ୍ ରଖୁଛି, ଦେଖନ୍ତୁ ପିଏନ୍ଜି ଫାଇଲ୍। ଠିକ୍ ଅଛି, ଆପଣ ବି ସେଇଭଳିଆ ପିଏନ୍ଜି ଫାଇଲ୍ ଏଇଟା କ୍ରିଏଟ୍ କରି ରଖନ୍ତୁ। ତ ଏଇଠି ମୁଁ ଡ୍ରାଗ୍ କରିକିରି ପକାଇ ଦେଉଛି। ତାପରେ ଏଠି ଡାଇଲଗ୍ ବକ୍ସ ଗୋଟେ କ'ଣ ଆସିଲା ନା, ଏଠି ୟେସ୍ରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କରିବା ପରେ ଏଇଟା ପଳେଇ ଆସିଲା। ତ ଏଇଟାକୁ ଛୋଟ କରିବା ପାଇଁ ଯେଉଁ କଣ ଦେଖାଯାଉଛି, ବିନ୍ଦୁ ଦେଖାଯାଉଛି, ଆପଣ ଏଇ ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଆ ଉପରେ କ୍ଲିକ୍ କରିବେ, ସିଫ୍ଟ ଧରିକିରି ଏଇଠି ଏମିତି ଟାଣିଦେବେ, ଛୋଟ ହେଇଯିବ। ଯଦି ଆମେ ସିଫ୍ଟ ନ ଧରିବା, ତାହେଲେ ଏଇଟା ଏମିତି ମାନେ ଇଏ ଚେପା ହେଇଯିବ କିମ୍ବା ଏମିତି ବି ହେଇଯିବ, ତାର ସେପ୍ଟା ବଦଳିଯିବ। ଠିକ୍ ଅଛି, ସିଫ୍ଟ ଧରିକିରି ଆମେ ଏଇ କଣରୁ ଗୋଟେ ଟାଣିଦେବା, ତାର ଅରିଜିନାଲ୍ ସାଇଜ୍ଟା ପଳେଇ ଆସିବ। ତ ତାପରେ ଆମେ କ'ଣ କରିବା ନା, ପିକ୍ଚରଟା ଟିକେ ଝାପ୍ସା ଦେଖାଯାଉଛି, ହାଇ ଡେଫିନେସନ୍ ଦେଖିବା ପାଇଁ ଆମେ କ'ଣ କରିବା ନା, Control H, Control K press କରିବା। କଣ୍ଟ୍ରୋଲ କେ ପ୍ରେସ୍ କରିବା ପରେ ହାଇ ରେଜଲ୍ୟୁସନ୍ରେ କ୍ଲିକ୍ କରିବା, ଓକେରେ କ୍ଲିକ୍ କରିବା। ଦେଖନ୍ତୁ, ପିକ୍ଚରଟା ଭଲ ଭଲ ଭାବରେ ଦେଖାହେଲା। ତାପରେ ଆମେ ଏଇ ଯେଉଁ ଇମେଜଟାକୁ ପର୍ଟିକୁଲାର ଏଇ ଜାଗାରେ ରଖିବା। ଠିକ୍ ଅଛି, ତାପରେ ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଆମେ ଏଇଠି ଦୁଇଟାକ ସିଲେକ୍ଟ କରିବା। ତାପରେ କିବୋର୍ଡ଼ରେ କଣ୍ଟ୍ରୋଲ ଆଉ 6 କଣ୍ଟ୍ରୋଲ ପ୍ରେସ୍ କରିବା ଏବଂ ଯେଉଁ ଅଛି 6 ବା 6 କଣ୍ଟ୍ରୋଲ ପ୍ରେସ୍ କରିକିରି 6 ପ୍ରେସ୍ କରିଦେଲି, ଏଇଟା ଇମେଜଟା ତା ଭିତରକୁ ପଳେଇଲା। ତାପରେ ଆମେ କ'ଣ କରିବା ନା, ଯଦି ଏମିତି ପ୍ରେସ୍ କରିବା, ତାହେଲେ ଆମକୁ ତା ମାନେ କେଉଁ ସେପ୍ରେ ଆମେ ରଖି, ମାନେ କେଉଁ ଜାଗାରେ ରଖିଲେ ଠିକ୍ ହେବ, ସେଇଟା ଏଇଟା ଦେଖେଇବ। ସିଫ୍ଟ ଧରିକି ଆମେ ଯଦି ଏମିତି ଛୋଟ କରିଦେବା, ତାର ଗୋଟେ ବର୍ଡ଼ର ଆମକୁ ଏଠି ଦେଖାଯିବ। ତ ଏଇ ପୋଜିସନରେ ରହିଲା। ଠିକ୍ ଅଛି, ଆକୁ ତାହେଲେ ସିଲେକ୍ଟ କରିବା, ଦୁଇଟା ସିଲେକ୍ଟ କରିବା, କଣ୍ଟ୍ରୋଲ ମାନେ ଦୁଇଟା ସିଲେକ୍ଟ ହେଇଗଲା, କଣ୍ଟ୍ରୋଲ ଜି ପ୍ରେସ୍ କରିବା, ଗ୍ରୁପ୍ କରିଦେବା। ଠିକ୍ ଅଛି, ଗ୍ରୁପ୍ କରିକି ଏମିତି ଆମେ ମୁଭ୍ କରିପାରିବା। ତାପରେ ସିଫ୍ଟ ଧରି ଗୋଟେ କୋଣ ଟାଣିକିରି ଏମିତି ଛୋଟ କରିପାରିବା। ଠିକ୍ ଅଛି, ଗଲା ପେଜ୍ ମେକର କଥା ଗଲା। ତାପରେ ଆସିବା ଫଟୋସପ୍କୁ। ଫଟୋସପ୍ରେ ମୁଁ ଏଠି କ୍ଲିକ୍ କରୁଛି, ଗୋଟେ ନୂଆ ଫାଇଲ୍ ଏଠି କ୍ରିଏଟ୍ କରୁଛି। ତ ନ୍ୟୁରେ କ୍ଲିକ୍ କରିବା ପରେ ଏଠି ଗୋଟେ 5 ଇଞ୍ଚରେ 7 ଇଞ୍ଚ ଆଉ ଡିପିଆଇ ରଖିବା ବା ରିଜଲ୍ୟୁସନ୍ ରଖିବା 300। ତାପରେ ଏଠି ଆମେ କ୍ରିଏଟ୍ରେ କ୍ଲିକ୍ କରିବା କିମ୍ବା ଏଠି ଆପଣ ଇଞ୍ଚେସ୍ରେ କ୍ଲିକ୍ କରିପାରନ୍ତି। ଏଠି ୱାଇଡ଼୍ ହେଲା 5, ହାଇଟ୍ ହେଲା 7, ରିଜଲ୍ୟୁସନ୍ ରଖିବା 300। ତାପରେ କ୍ରିଏଟ୍ରେ କ୍ଲିକ୍ କରିବା। ତାପରେ ଏଠି କ'ଣ କରିବା ନା, ଡାଇରେକ୍ଟ ଏଠି ଯେଉଁ ଫଟୋଟା ଅଛି, ଆମେ ଏଠି ଜେପିଜି ହେଉ କିମ୍ବା ଟିଫ୍ ହେଉ କିମ୍ବା ପିଏନ୍ଜି ହେଉ, ଯେକୌଣସି ଫାଇଲ୍ ଏଠିକି ପଳେଇ ଆସିବ। ତାପରେ ଆମେ କ'ଣ କରିବା ନା, ସପୋଜ ମୁଁ ଏଇଟାକୁ ଟାଣିକିରି ଏଠି ପକେଇଦେଲି। ଟାଣିକିରି ପକେଇଲା ପରେ ଏଇ ଫାଇଲ୍ଟା ଏଠିକି ପଳେଇ ଆସିଲା। ତାପରେ ଏଠି ଆର ଶୋ କରିବା କ'ଣ, ଲେୟାର ଶୋ କରିବା। ଏଠି ରାଇଟ୍ କ୍ଲିକ୍ କରିକି ରେଷ୍ଟ, ଆପଣ ହାୟର ଭର୍ସନ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଏଇଟା କମ୍ପଲସରି ଏମିତି ପଳେଇ ଆସିବ। ମାନେ ଏଇଟା ହେଉଛି ଆପଣଙ୍କର କରିବା ପାଇଁ ପଡ଼ିବ କ'ଣ, କନଭର୍ଟ ଟୁ ଲେୟାର କରିବା ପାଇଁ ପଡ଼ିବ। କନଭର୍ଟ ଟୁ ଲେୟାର କଲା ପରେ ଏଇଟା ଗୋଟେ ନର୍ମାଲ ଇମେଜ୍ ହେଇଯିବ। ତାପରେ ଏଇଟାକୁ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଇଟାକୁ ଏମିତି ଟିକେ ଛୋଟ କରିଦେବେ। ଛୋଟ କଲା ପରେ କିବୋର୍ଡ଼ରେ ଏଣ୍ଟର ମାରିଦେବେ। ଠିକ୍ ଅଛି, ତାପରେ ଆମେ କ'ଣ କରିବା, ଗୋଟେ ନୂଆ ଲେୟାର କରିବା ପାଇଁ ପଡ଼ିବ। ନୂଆ ଲେୟାର କ୍ରିଏଟ୍ କରିବା ପାଇଁ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଇଟା ହେଉଛି ନୂଆ ଲେୟାର କ୍ରିଏଟ୍ କରିବା ପାଇଁ ଅପସନ୍। ତ ଏଇଠି ମୁଁ କ୍ଲିକ୍ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ମୁଁ ଏମିତି ଗୋଟେ ଟାଣି ଦେଉଛି ଏଠିକି। ତାପରେ ଏଇଠି ଗୋଟେ କଲର୍ ଚୁଜ୍ କରୁଛି। ଏଇଠି ଯେଉଁ କଲର୍ଟା ଚୁଜ୍ କରୁଛି, ସପୋଜ୍ ଆମେ ଏଇ କଲର୍ଟା ଚୁଜ୍ କରିବା। ଓକେରେ କ୍ଲିକ୍ କରିବା। ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କରୁଛି, ତାପରେ କଣ୍ଟ୍ରୋଲ ଡି ପ୍ରେସ୍ କରୁଛି। ତାପରେ ଏଇଠି ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଏଇଠି ଏ ଯେଉଁ ଡାୟଲଗ୍ ବକ୍ସଟା ଆସିଲା, ଲେୟାର ଷ୍ଟାଇଲ୍। ତ ଏଠି ଆମେ କ'ଣ କରିବା ନା ଷ୍ଟ୍ରୋକ୍ରେ କ୍ଲିକ୍ କରିବା। ତ ଷ୍ଟ୍ରୋକ୍ରେ କ୍ଲିକ୍ କରିବା ପରେ ଏଠି ଗୋଟେ ରେଡ୍ କଲର୍ ଆମେ ଏଠି ଗୋଟେ ଅଟୋମେଟିକ୍ ଷ୍ଟ୍ରୋକ୍ ଗୋଟେ ରହିଗଲା। ତ ଏଇଟାକୁ ଆମେ କ'ଣ କରିବା ନା ଏଇଟାକୁ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ରେଡ୍ କଲର୍କୁ ଯଦି ଆପଣ ଅନ୍ୟ କଲର୍ ଦେବା ପାଇଁ ଚାହିଁବେ, ଏଠି ଦେଇପାରିବେ। ସପୋଜ୍ ମୁଁ ଏଠି ରେଡ୍ କଲର୍ଟା ଦେଉଛି। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ତାପରେ ଏଠି ଆର ମୋଟା ପତଳା କରିବା ପାଇଁ ଆପଣ ଏଇଟାକୁ ୟୁଜ୍ କରିପାରିବେ। ଠିକ୍ ଅଛି, ମୁଁ ସପୋଜ୍ ଏତିକି ଦେଉଛି। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ତାପରେ ଏଇ ଯେଉଁ ଫଟୋ ଆଉ ଲେୟାର, ଏ ଦୁଇଟା ଲେୟାର ହେଇଗଲା। ବର୍ତ୍ତମାନ ଏ ଫଟୋଟାକୁ ମୁଁ ବର୍ତ୍ତମାନ ଉପରକୁ ନେଉଛି, ଏଇ ଯେଉଁ ଲେୟାର ଉପରକୁ ନେଉଛି, ମାନେ ଏଇ ଯେଉଁ ଲେୟାରଟା ଆମେ କ୍ରିଏଟ୍ କଲେ, ଏ ଯେଉଁ ଫଟୋଟା ଜଗନ୍ନାଥଙ୍କର ଯେଉଁ ୱାଲ୍ ପେଣ୍ଟିଂ ଅଛି, ତ ଏଇଟାକୁ ମୁଁ ଡ୍ରାଗ୍ କରିକିରି ଏଇଠିକି ଆଣିଲି। ଠିକ୍ ଅଛି, ତାମାନେ ଦେଖନ୍ତୁ, ଏଇ ଯେଉଁ ବକ୍ସଟା ତଳେ, ମାନେ ଏଇ ଯେଉଁ ଲେୟାରଟା, ଲେୟାର ୱାନ୍ଟା, ସେଇଟା ତଳେ ରହିବା ଦରକାର ଏବଂ ଫଟୋଟା ଉପରେ ରହିବା ଦରକାର। ତାପରେ ମୁଁ ଦୁଇଟା ସିଲେକ୍ଟ କରିବି, ଦୁଇଟା ମାନେ ଆକୁ ସିଲେକ୍ଟ କରିବି, ଆକୁ ସିଲେକ୍ଟ କରିବି, ଉଭୟ। ତ ଆକୁ ସିଲେକ୍ଟ କରିବା ପାଇଁ ମୁଁ କ'ଣ କରିବି ନା କିବୋର୍ଡ଼ରେ ଯେଉଁ ସିଫ୍ଟ ବଟନ୍ ରହୁଛି, ସିଫ୍ଟ ଆକୁ ସିଲେକ୍ଟ କଲି, କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କରିକିରି ଆକୁ ସିଲେକ୍ଟ କରୁଛି। ତ ଦୁଇଟା ସିଲେକ୍ଟ ହେଇଗଲା। ତାପରେ ଅଲ୍ଟ ବଟନ୍ ପ୍ରେସ୍ କରିବି। ତ ଏବେ ସିଫ୍ଟ ବଟନ୍ ଛାଡ଼ିଦେଲି, ତାପରେ ଅଲ୍ଟ ବଟନ୍ ପ୍ରେସ୍ କରୁଛି। ଅଲ୍ଟ ବଟନ୍ ପ୍ରେସ୍ କରିବା ପରେ ଦେଖନ୍ତୁ, ମୁଁ ମାଉସ୍ର ପଏଣ୍ଟଟା ଯେତେବେଳେ ଏଠି ରଖୁଛି, ଦେଖନ୍ତୁ ଏଇଟା କେମିତି ହେଇଯାଉଛି, ଗୋଟେ ଚେଞ୍ଜେସ୍ ହେଇଯାଉଛି। ଠିକ୍ ଅଛି, ତ ଏଇ ସମୟରେ ମୁଁ କ'ଣ କରିବି ନା କ୍ଲିକ୍ କରିଦେବି, ମାଉସ୍ର କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଇମେଜଟା, ଜଗନ୍ନାଥଙ୍କ ଇମେଜଟା ସେ ସେପ୍ ଭିତରକୁ ପଳେଇଲା। ତାପରେ ମୁଁ ଏଇଠି କ୍ଲିକ୍ କରିବି। ତାପରେ ଏଇଠି କ୍ଲିକ୍ କରିକିରି କଣ୍ଟ୍ରୋଲ ଟି ପ୍ରେସ୍ କରିବି। ତାପରେ ଏଇ ଜାଗାରେ ମୁଁ ପ୍ରେସ୍ କରିକିରି ଯେକୌଣସି ଜାଗାରେ ଏଇଠି ରଖିବି। ଠିକ୍ ଅଛି, ତାପରେ କିବୋର୍ଡ଼ରେ ଏଣ୍ଟର ମାରିଦେବି। ତାପରେ ଆକୁ ଯଦି ଆମେ ମୁଭ୍ କରାଇବା, ଦୁଇଟାକୁ ମୁଭ୍ କରାଇବା, ତାହେଲେ ଆକୁ ସିଲେକ୍ଟ କରିବା, ସିଫ୍ଟ ଧରିକିରି ଆକୁ ସିଲେକ୍ଟ କରିବା, କଣ୍ଟ୍ରୋଲ ଟି ପ୍ରେସ୍ କରିବା। ଆକୁ ଯଦି ଆମେ ଛୋଟ କରିବା ପାଇଁ ଚାହିଁବା, ଏମିତି ଛୋଟ କରିପାରିବା। କିବୋର୍ଡ଼ ଏଣ୍ଟର ମାରିଦେବା। କିମ୍ବା ଯଦି ଏଇଟା ସବୁବେଳେ ତ ମାନେ ଦୁଇଟା ସିଲେକ୍ଟ କରିବା ଯଦି ସମ୍ଭବ ହେଉନି, ତାହେଲେ ଏଇଟା କ'ଣ କରିବା, ଗ୍ରୁପ୍ କରିଦେବେ। ଆକୁ ସିଲେକ୍ଟ କଲି, ସିଫ୍ଟ ଧରିକିରି ଆକୁ ସିଲେକ୍ଟ କଲି, କଣ୍ଟ୍ରୋଲ ଜି ପ୍ରେସ୍ କରିଦେଲି। ଦେଖନ୍ତୁ, ଏଇଟା ଗ୍ରୁପ୍ ହେଇଗଲା। ଠିକ୍ ଅଛି, ଗ୍ରୁପ୍ ହେଇଗଲା। ତାକୁ ଯଦି ପୁଣି ଅନଗ୍ରୁପ୍ କରିବେ, ତାକୁ ରାଇଟ୍ କ୍ଲିକ୍ କରିକିରି ଅନଗ୍ରୁପ୍ ଲେୟାରରେ କ୍ଲିକ୍ କରିଦେଲେ ଅନଗ୍ରୁପ୍ ହେଇଯିବ। ତାପରେ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ମୁଁ ଏଇଟାକୁ ଆଉ ଟିକେ ବଡ଼ ଛୋଟ ଆମେ କରିପାରିବା। ହେଲା, ଫଟୋସପ୍ରେ ହେଲା, କେମିତି କ'ଣ କ୍ଲିୟର ହେଲା ଆମେ ଜାଣିପାରିଲେ। ତାପରେ ଆସିବା କୋରେଲ୍ ଡ୍ର। କୋରେଲ୍ ଡ୍ରରେ ଆମେ କ'ଣ କରିବା, ଗୋଟେ ଏଠି ମୁଁ ସପୋଜ୍ ଏଇଟାକୁ ଆପଣଙ୍କୁ ଗୋଟେ ନୂଆ ଫାଇଲ୍ ଆମେ କ୍ରିଏଟ୍ କରିବା। ତାପରେ ମୁଁ ଏଠି ସେପ୍ ଗୋଟେ ତିଆରି କରିବି। ଏଇ ସେପ୍ଟା ତିଆରି କରୁଛି। ସେପ୍ଟା ତିଆରି କରିବା ପରେ ମୁଁ ଏତିକି ବଡ଼ ଗୋଟେ ସେପ୍ ତିଆରି କରୁଛି। ତାପରେ ଏଇଟା ହେଉଛି ଆପଣଙ୍କ ପିକ୍ ଟୁଲ୍। ପିକ୍ ଟୁଲ୍ରେ କ୍ଲିକ୍ କରିବା ପରେ ମୁଁ ଏଇଠି ରାଇଟ୍ କ୍ଲିକ୍ କରିକିରି ଏଠି କଲର୍ଟା ଦେଉଛି, ରେଡ଼୍ କଲର୍ ଦେଉଛି। ତାପରେ ଏଇଟାକୁ ଟିକେ ମୋଟା କରିବା ପାଇଁ ମୁଁ ଏଇଠି ସିଲେକ୍ଟ କରିକିରି କିବୋର୍ଡ଼ 2 ମାରୁଛି, ଏଣ୍ଟର ମାରୁଛି। କିମ୍ବା ଆଉ ଟିକେ ମୋଟା କରିବା ପାଇଁ 3 ପ୍ରେସ୍ କରିକିରି ଓକେ ମାରୁ, ମାନେ ଏଣ୍ଟର ମାରୁଛି। ତାପରେ ଏଠୁ ଆମେ କ'ଣ କରିବା ନା ଡାଇରେକ୍ଟ ଏଠି ଜେପିଜି ଫାଇଲ୍ ଆସିପାରିବ, ଟିପ୍ ଫାଇଲ୍ ଆସିପାରିବ, ପିଏନ୍ଜି ଫାଇଲ୍ ଆସିପାରିବ, ସବୁ ଫାଇଲ୍ ଆସିପାରିବ। ତ ଏଠି ମୁଁ ରାଇଟ୍ କ୍ଲିକ୍ କରିକି କପି କରିକି ଆମେ ଏଠି ମଧ୍ୟ ପକାଇ ପାରିବା। କପି କଲି, ତ ଏଠି ମୁଁ ଡାଇରେକ୍ଟ ପେଷ୍ଟ କରିକି ପକାଇଦେଲି। ଠିକ୍ ଅଛି, ପକାଇଲା ପରେ ସପୋଜ୍ ମୁଁ ଏଇଟାକୁ ଆଣିକିରି ଏଠି ପକାଇଲି। ତ ଏଇଠି ରଖିଲା ପରେ, ଏଇଠି ରଖିଲି। ଦେଖନ୍ତୁ, ମୁଁ ଯେଉଁ ପୋଜିସନ୍ରେ ରଖୁଛି, ଆପଣ ବି ସେଇ ପୋଜିସନ୍ରେ ରଖନ୍ତୁ। ମୁଁ ଏଇଠି ରଖିଲି। ତାପରେ ମୁଁ ଯାହା ଯାହା କହୁଛି, ଆପଣ ଭଲ ଫଲୋ କରନ୍ତୁ। ତାପରେ ୟାକୁ ସିଲେକ୍ଟ କଲି। ଠିକ୍ ଅଛି, ୟାକୁ ସିଲେକ୍ଟ କଲି। କେଉଁଠି କେମିତି ସିଲେକ୍ଟ କରିବି ନା ଏଇଠି କ୍ଲିକ୍ କରିକିରି ଆ ଉପରେ ଯଦି କ୍ଲିକ୍ କରୁଛି, ତାହେଲେ ଏଇଟା ସିଲେକ୍ଟ ହେଇଗଲା। ତାପରେ ମୁଁ ଏଠି କ'ଣ କରୁଛି ନା ଆପଣ ମେନୁ ଯେଉଁ ଦେଖାଯାଏ, ସେ ମେନୁ ଗୁଡ଼ାକ ଦେଖାଯାଏନି, କିନ୍ତୁ ଯେତେବେଳେ ନୂଆ ଫାଇଲ୍ ଆପଣ କ୍ରିଏଟ୍ କରିବେ, ସେତେବେଳେ ମେନୁ ଗୁଡ଼ାକ ଦେଖାଯିବ। ତ ଏଇଠି ମୁଁ କ'ଣ କରିବି ନା ଇଫେକ୍ଟରେ କ୍ଲିକ୍ କରିବି, ପାୱାର କ୍ଲିପ୍ରେ କ୍ଲିକ୍ କରିବି, ପ୍ଲେସ୍ ଇନସାଇଡ଼୍ କଣ୍ଟେନରରେ କ୍ଲିକ୍ କରିକିରି ଗୋଟେ ତୀର ଚିହ୍ନ ହେଇଗଲା। ତାପରେ ଏଇଠି ମୁଁ କ୍ଲିକ୍ କରିବି। ଏଠି କ୍ଲିକ୍ କଲେ ହେବ ନାହିଁ, ଏଇ ଜାଗାରେ ମୋତେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି ମୁଁ କ୍ଲିକ୍ କରିଦେଲା ପରେ ସେ ଇମେଜଟା ସେଇ ରାଉଣ୍ଡ ସେପ୍ ଭିତରକୁ ପଳେଇ ଆସିବ। ମୁଁ ଏଇଠି କ୍ଲିକ୍ କରୁଛି, ସେ ରାଉଣ୍ଡ ସେପ୍ ଭିତରକୁ ପଳେଇ ଆସିଲା। ତାପରେ ଆକୁ ଯଦି ଆମେ ଆ ଭିତରକୁ ଆଣିବା, ଦେଖନ୍ତୁ, ଭିତରକୁ ଯଦି ଆଣିବା ପାଇଁ ଚେଷ୍ଟା କରିବି, ତାହେଲେ ଦୁଇଟାକୁ ସିଲେକ୍ଟ ହେଇକି ପଳେଇ ଆସୁଛି। ତେଣୁ ଆମେ କ'ଣ କରିବା ନା ରାଇଟ୍ କ୍ଲିକ୍ କରିବା, ଏଠି ଏଡ଼ିଟ୍ କଣ୍ଟେଣ୍ଟରେ କ୍ଲିକ୍ କରିବା। ଏଡ଼ିଟ୍ କଣ୍ଟେଣ୍ଟରେ କ୍ଲିକ୍ କରିବା ପରେ ଏଇ ସେପ୍ଟା ଆମକୁ ଦେଖାଗଲା। ଏ ସେପ୍ଟା ଏବେ ଘୁଞ୍ଚିବ ନାହିଁ, କେବଳ ଇମେଜଟା ଘୁଞ୍ଚିବ। ତେଣୁ ଏଇଠି ଆମେ ରଖିବା। ତାପରେ ଏଇଠି ରଖିଲା ପରେ ସପୋଜ ମୁଁ ଏଇଠି ରଖୁଛି। ଠିକ୍ ଅଛି, ତାପରେ ଆମେ ରାଇଟ୍ କ୍ଲିକ୍ କରିକିରି, ନାଇଁ, ରାଇଟ୍ କ୍ଲିକ୍ କରିବା ଦରକାର ନାହିଁ। ଏଇଠି ଯେଉଁ ଅଛି ଆପଣଙ୍କର ଫିନିଶ୍ ଏଡ଼ିଟିଂ ଅବଜେକ୍ଟ, ଏଇଠି କ୍ଲିକ୍ କରିଦେବା। ତେବେ ଏଇଟା ପଳେଇ ଆସିଲା। ଠିକ୍ ଅଛି, ଏଇଟାକୁ ଆମେ ଯଦି ଛୋଟ କରିବା, ଏମିତି ଡାଇରେକ୍ଟ ସିଲେକ୍ଟ କରିକିରି ଯେଉଁ ପଏଣ୍ଟ ଦେଖାଯାଉଛି, ଏଥିରେ ସିଫ୍ଟ ଧରିବା ଦରକାର ନାହିଁ କି କିଛି ଧରିବା ଦରକାର ନାହିଁ। ଏଇଠି ଆପଣଙ୍କର ଏଇଟାକୁ ବଡ଼ ଛୋଟ କରିପାରିବେ। ତ ଏଇ ପ୍ରୋସେସରେ ଆପଣ ଜାଣିଲେ ପେଜ୍ ମେକର୍, ଫଟୋସପ୍ ଏବଂ କୋରେଲରେ ଗୋଟେ ରାଉଣ୍ଡ ସେପ୍କୁ ଆମେ ଗୋଟେ ଇମେଜକୁ ଗୋଟେ ରାଉଣ୍ଡ ସେପ୍ ଭିତରେ ଆମେ କେମିତି କ'ଣ ରଖିବା।